ନନ୍ଦନକାନନ ପ୍ରାଣୀ ଉଦ୍ୟାନର ୬୨ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଗୋଟିଏ ବଜ୍ରକାପ୍ତା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଫିଟିଂ କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ବାଘୁଣୀ ମେଘାର 3 ଓ ବିଜୟାର 3ଟି ଛୁଆର ନାମକରଣ କରାଯାଇଛି। ମେଘା ଓ ନନ୍ଦନର 3 ବାଘ ଛୁଆଙ୍କୁ ସୋହିନୀ, ଅଭୟ, ବିବେକ ନାମକରଣ ହୋଇଛି। ଏହାସହ ସେଫ୍ ଓ ବିଜୟାଙ୍କ 3 ଧଳା ଅଣ୍ଡିରା ବାଘ ଛୁଆଙ୍କ ନାଁ ରକି, ବଂଶୀ, ରାକେଶ ରଖାଯାଇଛି। 29 ଡିସେମ୍ବର 1960ରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରାଣୀ ଉଦ୍ୟାନ। 62 ବର୍ଷ ମଧ୍ୟରେ ନନ୍ଦନକାନନ ଏବେ ଅନେକ ଉନ୍ନତି କରିଛି।
ନାଇଁ, 2022 ପାଇଁ ତ ବହୁତ ଆମର ଯେମିତି ମୁଁ ଆପଣଙ୍କୁ ଏଥିରେ ବି କହିଲି, ଆମର ତ ଯେମିତି ବଟନିକାଲ ଗାର୍ଡେନର ଷ୍ଟ୍ରେଟ୍ ରୋଡ, କାଞ୍ଜିଆ ଆଉ କିଆକାଣି ଲେକ୍ର ପୁନରୁଦ୍ଧାର, ଆଉ ଆମର ଯେଉଁ ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟାକୁ ତାର ପୁନରୁଦ୍ଧାର କରିବାକୁ, ଆଉ ଆମର କେତେ ଗୁଡ଼ାକ ଏନକ୍ଲୋଜରକୁ ଅପଗ୍ରେଡ୍ କରିବାକୁ, ଆଉ ନୂଆ କେତେ ଗୁଡ଼ା ଜୁ ସାଙ୍ଗରେ ଆମର ଡିସ୍କସନ୍ ବି ଚାଲିଛି ନୂଆ ଜନ୍ତୁ ଗୁଡ଼ାକ ଆଣିବା ପାଇଁ। ନାଇଁ, ପାର୍କିଂ ପାଇଁ ଅସୁବିଧା ହେଉଛି। ପାର୍କିଂର ଆଉ ଟିକେ ଆମର ଯେଉଁ କ୍ଲିୟରେନ୍ସ ଏଟସେଟ୍ରା ନେବାକୁ ଅଛି, ସେ ପାର୍ଟଟା ଚାଲିଛି। ସୋ ପାର୍କିଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର। ଆମେ ଚେଷ୍ଟା କଲୁ ୟା ପୂର୍ବରୁ ଖୋଲିବା ପାଇଁ, କିନ୍ତୁ ସେଇଟା ଆଉ ଟିକେ ଅଧିକା ସମୟ ଲାଗିଲା। ସୋ ଅଦରୱାଇଜ୍ ବିଲ୍ଡିଂ ରେଡ଼ି ଅଛି, କିନ୍ତୁ ତାର ଯାହା ଫାୟାର କ୍ଲିୟରେନ୍ସ ହେଲା କି ଅନ୍ୟ ଯେଉଁ ବିଏମ୍ସି କ୍ଲିୟରେନ୍ସ ଗୁଡ଼ାକ ଏଇଗୁଡ଼ାକ ନିଆଯାଉଛି। ସୋ ସେଇଟା ହେଲେ ତାକୁ ଆମେ ଇନଅଗ୍ରେଟ୍ କରିଦେବା।
ଆମର ଏଫର୍ଟ କେବଳ ଏଇ ହେବ କି ନନ୍ଦନକାନନ ଗୋଟେ ଭାରତୀୟ ଲେଭେଲରେ ଗୋଟେ ଭଲ ଜୁ, ଭଲ ଜୁ ମାନେ one of the best zoos। ଆମେ କେବଳ ସେଇଟା ତାର ଲେଭେଲଟା ଇନକ୍ରିଜ୍ କରିକି ଗୋଟେ ବିଶ୍ୱସ୍ତରୀୟ ଜୁ କରିପାରିବା ଆମେ। ଆଉ ଆନିମାଲ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର ଫେସିଲିଟିଜ୍, ଭିଜିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।